ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ଶ୍ରୀ ସାରଦା ପ୍ରସନ୍ନ ଜେନା ବିଧାୟକ ଟିକେଟ ପାଇବା ପରେ ବିଜେଡି କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଶ୍ରୀ ଜେନା ଦୀର୍ଘ 30 ବର୍ଷ ବିନା ସ୍ୱାର୍ଥରେ ଲୋକଙ୍କ ସେବାରେ ରହିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ଭି.କେ. ପାଣ୍ଡିଆନ ସଠିକ୍ ବିଚାର କରି ଟିକେଟ ପ୍ରଦାନ କରିଛନ୍ତି। ସାରଦା ପ୍ରସନ୍ନ ଜେନା ଏତେ ବଡ଼ ସଫଳତା ପାଇଲା ପରେ ଦଳର ସୁପ୍ରିମୋଙ୍କୁ କୃତଜ୍ଞତା ଜଣାଇ ପୁରୀ ମହାପ୍ରଭୁ ଜଗନ୍ନାଥ ଓ ମା ଶାରଳାଙ୍କ ଦର୍ଶନ ସାରି ନିଜ ଅଞ୍ଚଳ ବାଲିକୁଦା ଏରସମାକୁ ଆସିବେ। ଶ୍ରୀ ଜେନାଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିଲେ ବିଧାୟକ ରଘୁନନ୍ଦନ ଦାସ। ତାଙ୍କ ଟିକେଟକୁ ପଛରେ ପକାଇ ଦଳ କେତେ ସମର୍ଥନ କରୁଛି ଓ ବିଜୟ ଲାଭ କରୁଛି, ତାହା ଦେଖିବାକୁ ବାକି ରହିଲା।
ଆପଣ ଆଜି କେତେ ଖୁସି ଆଜି?
ଆମେ ଆଜି ଏରସମାବାସୀ ଏବଂ ବାଲିକୁଦାବାସୀ ବହୁତ ଖୁସି। ଦୀର୍ଘ ଦିନ ପରେ ଆମ ଏରସମାବାସୀଙ୍କ ତରଫ ଜଣେ ପ୍ରାର୍ଥୀ ହେଲେ ସାରଦା ପ୍ରସନ୍ନ ଜେନା। ସେଥିପାଇଁ ଆମ ଏରସମା ଅଞ୍ଚଳବାସୀ ବହୁତ ଖୁସି। ଅତୀତରେ ଏଠି ଆମେ ଦୀର୍ଘ 15 ବର୍ଷ ହେଲା ଅବହେଳିତ ହୋଇ ଅବସ୍ଥାରେ ଥିଲୁ। ମାନ୍ୟବର ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ପରେ ଏରସମାର କୌଣସି ପ୍ରତିନିଧି 15 ବର୍ଷ ନଥିଲେ। ତେଣୁ ସେ ଅତୀତରେ ମଧ୍ୟ ଆମେ ଏ କଥା ଆପଣଙ୍କର ମିଡ଼ିଆ ମାଧ୍ୟମରେ ପ୍ରକାଶ ବି କରିଥିଲୁ। ତେଣୁ ଯାହା ହଉ, ଆଜି ଏରସମାବାସୀ ବହୁତ ଖୁସି ଯେ କି ତାଙ୍କ ଅଞ୍ଚଳର ଜଣେ ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଦାନ କରିଛନ୍ତି। ସେଥିପାଇଁ ବହୁତ ଖୁସି ଅଛନ୍ତି।
ବୋଲି।
ନବୀନ ପଟ୍ଟନାୟକ ଜଣେ ବ୍ୟକ୍ତିତ୍ୱ, ସଫଳ ବ୍ୟକ୍ତିତ୍ୱ, ଯାହାକୁ ଟିକେଟ୍ ପ୍ରଦାନ କରନ୍ତି, ଦେଖି ଚାଖି ବ୍ୟବସ୍ଥା କରନ୍ତି। ଜଣେ ବିଧାୟକଙ୍କର ଟିକେଟ୍ କାଟି ସାରିଲା ପରେ ଜଣେ ଯୁବ ନେତୃତ୍ୱଙ୍କୁ ଟିକେଟ୍ ପ୍ରଦାନ କରିଛନ୍ତି। ବାଲିକୁଦା ଏରିଆ ସମୟରୁ 55 ପଞ୍ଚାୟତରୁ ପ୍ରାୟ 60ରୁ 70 ହଜାର ଭୋଟ ଉର୍ଦ୍ଧ୍ୱ ଭୋଟରେ ଆମେ ନିର୍ବାଚିତ ହେବୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଭିକେ ପାଣ୍ଡିଆନ ଜିନ୍ଦାବାଦ, ପ୍ରଣବ ପ୍ରକାଶ ଦାସ ଜିନ୍ଦାବାଦ, ଅରୁଣ ସାହୁ ଜିନ୍ଦାବାଦ, ସାରଦା ପ୍ରସନ୍ନ ଜିନ୍ଦାବାଦ, ସାରଦା ପ୍ରସନ୍ନ ଜେନା ଜିନ୍ଦାବାଦ, ରାଜଶ୍ରୀ ମଲ୍ଲିକ ଜିନ୍ଦାବାଦ।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।